ଗଞ୍ଜାମ ଛତ୍ରପୁର ବିଜେଡି କାଉନସିଲର ହତ୍ୟା ଘଟଣାରେ ବିଜେଡି ବରିଷ୍ଠ ମୁଖପାତ୍ର ପ୍ରଶାନ୍ତ ନନ୍ଦଙ୍କର ବିସ୍ଫୋରକ ବୟାନ। ହତ୍ୟା ପଛରେ ବିଜେପିର ବଡ଼ ନେତାଙ୍କର ହାତ ଥିବା ସେ ଅଭିଯୋଗ କରିଛନ୍ତି। କାଉନସିଲର ହତ୍ୟା ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣ ନାୟକକୁ ବିଜେପିରେ ମିଶାଇଛନ୍ତି ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ବସନ୍ତ ପଣ୍ଡା। ପୂର୍ବରୁ ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ କୃଷ୍ଣଙ୍କୁ ବିଜେପିରେ ମିଶାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରଶାନ୍ତ ନନ୍ଦ। ଲୋକେ ନ ମିଳିବାରୁ ଗୁଣ୍ଡା ମାଫିଆଙ୍କୁ ଦଳରେ ମିଶାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ରଙ୍କର ପ୍ରତିକ୍ରିୟା ଆସିଛି। ଛତ୍ରପୁର ବିଧାୟକ ପ୍ରିୟାଂଶୁ ପ୍ରଧାନ ଓ ମୃତକଙ୍କ ମଧ୍ୟରେ ବିବାଦ ଥିଲା। ବିଜେଡିର ଅନ୍ତଃକନ୍ଦଳ ହତ୍ୟାକାଣ୍ଡର ମୁଖ୍ୟ କାରଣ। ହତ୍ୟାକାଣ୍ଡରେ ସମ୍ପୃକ୍ତ ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଗୋଲକ ମହାପାତ୍ର ଦାବି କରିଛନ୍ତି। ସେହିପରି ଘଟଣାସ୍ଥଳ ଓ ବିଧାୟକଙ୍କର ଘର ମଧ୍ୟରେ ଥିବା ସିସିଟିଭି ଯାଞ୍ଚ କରାଯାଉ ବୋଲି ବିଜେପି ଦାବି କରିଛି।
ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଏସପିଙ୍କୁ ଲାଗିଗଲା ଯେ ବିଜେପିର ହାତଟା ଖୋଜିବା ପାଇଁ ଏତିକି ଦିନ ଲାଗିଗଲା। ଯୋଉ କଥା ସୂର୍ଯ୍ୟ ପାତ୍ର କହିଲେ, ତାକୁ ଚରିତାର୍ଥ କରିବା ପାଇଁ ଏସପି ମହୋଦୟ ଲାଗିଗଲେ। ତାର ଅସଲ କାରଣ ହଉଛି ଯେ ସେଠିକାର ବିଧାୟକ ଡାକ୍ତର ପ୍ରିୟାଂଶୁ ପ୍ରଧାନ ଏବଂ ସ୍ଥାନୀୟ ଏଇ ଯୋଉ ଯାହାଙ୍କର ହତ୍ୟା ହେଲା ଲକ୍ଷ୍ମୀ ରଥ, ତାଙ୍କ ଭିତରେ ଯୋଉ ଦୀର୍ଘ ଦିନ ଧରିକିରି ସେଠି ଯୋଉ ତାଙ୍କର ଅନ୍ତର୍କନ୍ଦଳ ଚାଲିଥିଲା, ବିବାଦ ଚାଲିଥିଲା, ଯାହାକି ଛତ୍ରପୁରର ଗଳିକନ୍ଦିରେ ଲୋକଙ୍କଠୁ ଆରମ୍ଭ କରି ଗଣମାଧ୍ୟମର ପ୍ରତିନିଧି ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି। ତ ବିବାଦ ତୁଟିବା ପାଇଁ ଭୁବନେଶ୍ୱରରୁ ତାଙ୍କର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ମଧ୍ୟ କିଛି ଦିନ ପୂର୍ବରୁ ସେଠିକି ଯାଇଥିଲା। ଏବଂ ଯୋଉଦିନ ହତ୍ୟାକାଣ୍ଡ ହେଲା, ଯୋଉମାନେ ହତ୍ୟା କଲେ, ପୋଲିସ ଯଦି ତାର ଏ ହତ୍ୟାକାଣ୍ଡ ପଛରେ ଉଭୟଙ୍କର ଯୋଉ କଟୁ ସମ୍ପର୍କ ଥିଲା ବିଜୁ ଜନତା ଦଳର ପ୍ରିୟାଂଶୁ ପ୍ରଧାନ ଏବଂ ଲକ୍ଷ୍ମୀ ରଥଙ୍କ ଭିତରେ, ତାକୁ ଆଧାର କରିକି ଏନକ୍ୱାରି କରିଥାନ୍ତା, ତାହେଲେ ଅସଲ ହତ୍ୟାକାରୀ କିଏ, କନସ୍ପିରେଟର କିଏ ଧରା ପଡିଥାନ୍ତା।
ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ, ଆପଣ କଣ ଅଭିଯୋଗ କରିବାକୁ ଚାହୁଁଛନ୍ତି ଯେ ସ୍ଥାନୀୟ ବିଧାୟକଙ୍କର
ଅଭିଯୋଗ ହଉଛି ସ୍ଥାନୀୟ ବିଧାୟକଙ୍କର ପ୍ରଚ୍ଛନ୍ନ ହାତ ଅଛି। ଆଗରୁ ସେ ଦୁଇ ଜଣଙ୍କ ଭିତରେ ଭୀଷଣ ଭାବରେ ଝଗଡ଼ା।